ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ ଟାଇମ୍ରେ ଆକୁ ବୁଝେଇବି ଯଦି ଠିକ୍ ବୁଝିବ, କାରଣ ଏଇଟା ହେଉଛି ପ୍ରକୃତ ମୁହୂର୍ତ୍ତ, ପ୍ରକୃତ ସମୟ। ପ୍ରଭାତ ସମୟରେ ସିଏ ଗୁଡ଼ାକୁରେ ଦାନ୍ତ ଘଷୁଛି, ନିଶ୍ଚୟ ଅଭାବ ଅସୁବିଧାରେ ଅଛି ଲୋକଟି, ଆଉ ଭାରି ଟାଉଁସିଆ ଦେଖାଯାଉଛି। ନମସ୍କାର, ନମସ୍କାର, ନମସ୍କାର। ଜାଣିପାରୁଛନ୍ତି?
ଆପଣ କିଏ?
ମୁଁ କିଏ? ପିପିଲି ରାଜନୀତି ବର୍ତ୍ତମାନ ଚାଲିଛି ଯେଉଁ ପିପିଲିରେ, ମୁଁ ତାର ମୁଖ୍ୟ। ଆମର ଯେଉଁ ପିପିଲିରେ ରାଜନୀତି ଚାଲିଛି, ଅରୁଆ ନାଇଁ, ଅରେ ଅଜିତ, ରୁରେ ମୁଁ ପଡ଼ିଯାଉଛି, ମୋ ନାଁ ରୁଲିଆ। ମୁଁ ଯଦିଓ ମେନ୍ ପ୍ରାର୍ଥୀ ନୁହେଁ, କିନ୍ତୁ ତାଙ୍କର ସବୁ କଥା ବୁଝାବୁଝି କରୁଛି। ମହାରଥୀ ବାବୁଙ୍କର ମୁଖ୍ୟ ଲୋକ ମୁଁ, ଦେଖିପାରୁନ ତାଙ୍କରି ଛାଣ୍ଟ ମୋର ରହିଛି, ସେଇ ଆଖି, ଖାଲି ଦାଢ଼ିଟା ମୁଁ କାଟି ଦେଇଛି। ଶୁଣ, ସରେ ଶଙ୍ଖ ଓଙ୍ଖଙ୍କରେ ଖୁଙ୍ଖାର ନାଦ କରି ଅଲଗା ଦଳକୁ ଓଲଟେଇ ଫୋପାଡ଼ି ଦେବ। ଶଙ୍ଖ ଯୋଗୁଁ ସବୁକିଛି ଆଜି ହେଇଛି। ଓଡ଼ିଶା ରାଜନୀତିରେ ପରିବର୍ତ୍ତନ, ମହାନ ପରିବର୍ତ୍ତନ ଆଣିଛନ୍ତି ଆମର ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଆପଲ ମାଲେ କୁଶିତ, ଏଇ ଗୋଟେ ଡାଇଲଗ ତାଙ୍କର ଲୋକମାନଙ୍କୁ କେମିତି ପ୍ରଭାବିତ କରୁଛି ତୁମେ ତ ଜାଣିପାରୁଥିବ ନା କ'ଣ?
ମୋ ନା?
ହଁ।
ମୋ ନା ସିନି।
ସିନି?
ହୁଁ।
ଇଏ ଗୋଟେ ତ ମକୁନ୍ଦା ଭଳିଆ ଦେଖାଯାଉଛୁ, ତୋ ପୁଅ ନା ପଚାରୁଛି, ତୁମ ନାଁ କ'ଣ? ସିନି। ଆଚ୍ଛା ସିନି ବାବୁ, ଘରେ କିଏ କିଏ, କେତେ ଜଣ ମେମ୍ବର?
5 ଜଣ।
5 ଜଣ। ମୁଁ କହିଲି ତମେ ହାତ ଉଠେଇଲେ ମୋତେ ମାରିବ ବୋଧେ। କିଏ କିଏ? ତୁମେ, ତୁମ ସ୍ତ୍ରୀ, ଆଉ କିଏ?
ମୋ ବାପା, ମୋ ବୋଉ, ମୋ ଝୁଅ।
ତା ତମ 14 ପୁରୁଷ। ତମେ ବୁଝିଲ, ଏଇ ଯେ ଝିଅ ତ ବଡ଼ ହେଇନଥିବ, ଛୋଟ ପିଲା ସବୁ। ତେଣୁ ତୁମେ ତମ ସ୍ତ୍ରୀ, ବାପା ବୋଉଙ୍କୁ ନିଶ୍ଚୟ କହିବ ଶଙ୍ଖ ଚିହ୍ନରେ ଭୋଟ ଦେବେ, କାରଣ ଶଙ୍ଖ ଦଳ କେଉଁଭଳି ପ୍ରକାର ପିପିଲି ପାଇଁ କରିଛି ତମେ ଭଲ ଭାବରେ ଜାଣିଛ। ମହାରଥୀ ବାବୁଙ୍କର ଯେମିତି ନାଁ ରଖିବା ଦରକାର।
ମହାରଥୀ ବାବୁ?
ହଁ, ଯେମିତି ହେଲେ ତମେ ତାଙ୍କୁ ଭୋଟ ଦେବ, ମୋର ଆଶା ଏବଂ ମୋର ବିଶ୍ୱାସ। ଆଉ କିଛି ମୁଁ କହିବାକୁ ଚାହୁଁନି। ସବୁ ଦେଇ ମୁଁ ଆଗରେ ଯାଉଛି, ପଛରେ ଟଙ୍କା ଆଉ ବ୍ୟସ୍ତ ହୁଅନି। ଯାହା ତମର ଦରକାର, ଯାହା ଯେତେବେଳେ ଲୋକମାନଙ୍କର ଦରକାର, ଆମେ ଠିଆ ହେଇଛୁ ନା ନାହିଁ? ମୋତେ ଦୁଃଖ ଲାଗୁଛି ତମେ ଗାମୁଛା ପିନ୍ଧିକି ବହିଛ। ବର୍ତ୍ତମାନ ତମେ ପିନ୍ଧିବା କଥା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଞ୍ଜାବୀ ମାରିକି ବସିବା କଥା। ବ୍ରସ୍ ନାହିଁ, ହାତରେ ଦାନ୍ତ ଘଷୁଛ। କ'ଣ ଘଷୁଥିଲ?
ଭାଇ, ଗୁଡ଼ାଖୁ।
ଗୁଡ଼ାଖୁ? ଲାଜ ମାଡ଼ୁନି? ଏଇ ହେଉଛି ଓଡ଼ିଶାର ରାଜନୀତି, ଯୋଉଠି ମୋ ଗାଁ ଲୋକଟିଏ ଗୁଡ଼ାକୁ ଘଷୁଛି, ଏପର୍ଯ୍ୟନ୍ତ ବ୍ରସ୍ ପେଷ୍ଟ ଘଷି ପାଇଲା ନାହିଁ। ବନ୍ଧୁଗଣ, ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ରୁଲିଆ ତମ ସହିତ ସବୁବେଳେ ଅଛି। ଅରୁଆ ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ପିପିଲି ରାଜନୀତି।
ଫୁଲ ଚିହ୍ନ।
ଶଙ୍ଖ ଚିହ୍ନ।
ଫୁଲ ଚିହ୍ନ।
ଶଙ୍ଖ ଚିହ୍ନ।
ହାତ ଚିହ୍ନ। ଫୁଲ ଚିହ୍ନ।
ହେ, ଏ ସବୁ ଦଳ ଆଇଲାଣି, ହେଇ ଜମା ଉଲ୍ଟିବୁନୁ, ଯାହା ମୁଁ ବୁଝିବା କଥା ବୁଝିବି, ବିଲକୁଲ ତାଙ୍କ କଥାରେ ପଡ଼ିବୁନୁ। ମୁଁ ଆସିଲି, ହଁ ଟିକେ ରହିଯା। ହଁ ହଁ, ଗୋଟା ଲୋକକୁ ରେଡ଼ି କରିଦେଲି, ଆଉ ଦୁଇଟା ବିୟର ଧରିକି ଆଇଲୁ।
ଏଇ ପରିପ୍ରେକ୍ଷୀରେ ମୁଁ ବୁଲୁଛି ଗାଁରୁ ଗାଁ, ଟାଉନ ସହର, ଗଳି କନ୍ଦି, ପିପିଲି ବଜାର, ଚାନ୍ଦୁଆ ବଜାର, ସବୁଆଡ଼େ ତ ବୁଲୁଛି। ଲୋକଙ୍କୁ ଘରେ ବାହାରେ, ପାଇଖାନାରେ, ରାସ୍ତାରେ, ଘାଟରେ, ଚାରିଆଡ଼େ ମୁଁ ସଚେତନ କରୁଛି। ଜନସଚେତନ ସେଇଟା ଜାଣିବା ଦରକାର। ଖାଇବା ନାହିଁ, ପିଇବା ନାହିଁ, ମୁଁ ଏଠି ପହଞ୍ଚିଛି। ଏଇ ଜଣେ ଭାଇ ମୋର ଦେଖା ହେଲେଣି। ଭାଇ ନମସ୍କାର।
ନମସ୍କାର।
ଜାଣିପାରୁଛ ତ? ଦେଖ, ଇଏ ଚିହ୍ନ ଚିହ୍ନି ପାରୁଥିବ। ତେଣୁ ଇଏ ହେଉଛି ଆମ ଦେଶର, ଆମ ଜାତିର, ଆମ ପିପିଲି ମାଟିର ସନ୍ତକ ବୋଲି ଭାବିବେ। ମୋ ନାଁଟା କ'ଣ ଜାଣିଛ ନା ନାହିଁ? ଆଲୁଆ।
ଓ ଆଲୁଆ ଭାଇ।
ବାସ୍।
ଓହୋ ହୋ ହୋ।
ଆଶ୍ରିତ ଆଲୁଆ। ତେଣୁ ଅରୁଆର ଯୋଉ ଶେଷ
ହଁ, ନାଇଁ, ଇଏ ଆଶ୍ରିତ ନୁହଁ, ଇଏ ଆଉ ଗୋଟେ ଲୋକ କିଏ ତାର। ହଁ,
ଇଏ ସବୁ ଡିଷ୍ଟର୍ବ କରିବେ, ହେଲା କି? କାଲିଠାରୁ ମୋତେ ରାତିରେ ଶୁଆଇ ଦେଉନାହାନ୍ତି। କିନ୍ତୁ ଏଥରକ ନିଶ୍ଚିତ ଭାବରେ ପଦ୍ମଫୁଲ, ଏ କଥାଟା ମନେ ରଖିଥିବ। କାହିଁକି ନା ଆଶ୍ରିତ ଭାଇ ଦିନ ନାହିଁ ରାତି ନାହିଁ ଏଇ ଆଶ୍ରା ନେଇଛନ୍ତି, ଏଇଠି ଏଇ ମାଟିରେ ପଡ଼ିକି ରହିଛନ୍ତି। ସେ ଆଗ ବେଳ ହଁ ତମେ ମହାରଥୀ ସାର୍ ରୁହ, ମଝିରେ ମଝିରେ ଆସିକି ତମେ ପହଞ୍ଚି ଯାଉଛ। ଇଏ ଆମରି ଦଳରେ ଥିଲା ମୁଁ, ଆ ନାଁ ଏଣ୍ଡୁଅ। ଇଏ ତା ନାଁ ବର୍ତ୍ତମାନ ଚେଞ୍ଜ କରିକିରି ଆଲୁଆ କ'ଣ କରୁଛି, ଅଲଗା ନାଁ କରିଛି, ସେଥିରେ ଜମା ମୁଣ୍ଡ ପୁରାଅନି। ହେଇ ମୋ କଥା ଶୁଣ, ଭୋଟ ଦବ ତ କେଉଁ ଜାଗାରେ ଦବ?
ପଦ୍ମ ଫୁଲରେ।
ଭେରି ଗୁଡ୍, ଗୋଟାଏ ଥରକରେ ତମେ ବୁଝିପାରୁଛ। କାରଣ କେନ୍ଦ୍ରରେ ଆମେ ଅଛୁ, ରାଜ୍ୟରେ ଆମେ ଅଛୁ। କ'ଣ ଠାରୁଛୁ? ଇଏ କିଛି କାମକୁ ନୁହଁ, ୟାକୁ ବି ଟଙ୍କା 500 2000 ଦେଲେ ଇଏ ଆମ ଦଳକୁ ପଳେଇ ଆସିବ। ମୋ କଥା ଶୁଣ, କାହିଁକି ନା ବର୍ତ୍ତମାନ ଦେଖ ଆମର ବିଭିନ୍ନ ଆଡ଼େ ଦେଶରେ ବହୁତ ଷ୍ଟେଟ୍ରେ ଆମ ଦଳ ଶାସନ କରୁଅଛି। ତାପରେ ହଁ ମହାରଥୀ ବାବୁ ଥିଲେ, ସେ ସମୟ ଅଲଗା ପ୍ରକାର ଥିଲା, ବୁଝିପାରୁଛ ନା ନାହିଁ?
ଏ କ୍ଷୀର ବୋତଲଟି ଧଇଲ, ପିଇଦେବ।
ତାଙ୍କ କ୍ଷୀର ପିଅ, ତାଙ୍କ କ୍ଷୀରି ଖାଅ, ତାଙ୍କ ଚିନି ନିଅ, ତାଙ୍କ ଲୁଣ ନିଅ, କିନ୍ତୁ ଭୋଟ ଠିକ୍ ଜାଗାରେ ଦେବ। କେଉଁଠି ଦେବ?
ପଦ୍ମ ଫୁଲରେ।
Very good. ଆଉ ଗୋଟିଏ କଥା ମନେ ରଖିଥିବ, ଏଥରକ ନିଶ୍ଚିତ ଉଡ଼ି ଉଡ଼ିକିରି ପଦ୍ମ ଫୁଲ ଆସିବ, ପିପିଲି ପୋଖରୀରେ ପଦ୍ମ ଫୁଟିବ। କାହିଁକି ନା ଆଗରୁ ମହାରଥୀ ବାବୁ ଥିଲେ, ତାଙ୍କର ଅଲଗା ପତିଆରା ଥିଲା, ସେ ଲୋକଙ୍କ କଥା ବୁଝୁଥିଲେ, ଏରିଆକୁ ଆସୁଥିଲେ। ଇଏ କ'ଣ ପାରିବେ? ତେଣୁ ବର୍ତ୍ତମାନ ତମର ଗୋଟିଏ ମାତ୍ର ସାଧନା ଲକ୍ଷ୍ୟ କ'ଣ ରହିଲା?
ଭୋଟ ଦବା।
କୋଉଠି ଦବ ନା ଦବା?
ପଦ୍ମ ଫୁଲରେ।
ତମ ଘରେ କେତେ ଜଣ?
ଆମ ଘରେ 5 ଜଣ।
କିଏ କିଏ?
ବାପା, ବୋଉ, ମୋ ଝିଅ, ମୋ ସ୍ତ୍ରୀ।
ଆଚ୍ଛା, ବାପା, ବୋଉ, ଝିଅ, ସ୍ତ୍ରୀ। ବୁଢ଼ା ବୁଢ଼ୀ ସବୁ ଚାଲି ପାରୁଛନ୍ତି ତ?
ହଁ।
ଯଦି ଦରକାର ହବ
ଦୋଳାରେ ମୁଁ ଉଠେଇଦେବି।
କ'ଣ?
ଦୋଳାରେ ନେଇ ଆସିବି ବାପାଙ୍କୁ।
ପାଟି ପଇସା ଦଉଛି, ତମେ ଦୋଳାରେ ଆଣିବ? ତମେ କ'ଣ ଶ୍ରବଣ କୁମାର? ଘରକୁ ଅଟୋ ଯିବ, ଦରକାର ପଡ଼ିଲେ ଏସି ଗାଡ଼ି ଯିବ, ଦରକାର ପଡ଼ିଲେ ଆମ ନେତା ଯିବେ, ବୁଢ଼ା ବୁଢ଼ୀକି କାଖେଇକିରି ଆଣିବେ ସେଇ ଦିନଟା। ତେଣୁ ମନେ ରଖିଥିବ, ଯିବା ଆସିବା ଏସବୁ ବାବଦରେ ଭଲ ମନ୍ଦ ମୁଁ ବୁଝିବି। ଆଚ୍ଛା, କ'ଣ କେତେ ପଇସା ଦିଆହେବ ମୁଁ ସେଟା ସ୍ଥିର କରୁଛି। ତମ ନାଁଟା କ'ଣ?
ମୋ ନାଁ ସିନି।
କ'ଣ?
ସିନି। ସିନି।
ସିନି ନା ମଟନ ସିନାମ?
ନାଇଁ, ମୁଁ କ୍ଲିୟର ବା, ଇଏ ଆଶ୍ରିତ ନୁହଁ, ଆଶ୍ରିତ ବାବୁ ନୁହନ୍ତି।
ଶୁଣ, ମୋତେ ବି କିଛି ଲୋକ ଆଶ୍ରିତ ବୋଲି ଭାବିଲେଣି, ତା ମାନେ ଭାଇଙ୍କ ସହିତ ମୋ ଚେହେରା ମିଶୁଛି। ଯାହା ହଉ, ସେଇ ଦଳ ପାଇଁ ମୁଁ କାମ କରୁଛି ଯେଉଁ ଦଳର ନେତାଙ୍କ ସହିତ ମୋ ନାଁ, ମୋ ଗାଁ, ମୋ ଚେହେରା ବି ମିଶି ଯାଉଛି। ହଉ, ଇଏ ସିନି ବୋଲି ଗୋଟେ ପିଲା, ତାକୁ ମୁଁ ରେଡ଼ି କରିଦେଲି। ହଁ, ଇଏ ଭୋଟ ସିଏ ନିଜେ, ତା ସ୍ତ୍ରୀ ଆଉ ବାପା ବୋଉ ସମସ୍ତେ ଦେବେ, କିଛି ଅସୁବିଧା ନାହିଁ। ଭାଇ, ସେ କ୍ଷୀରଟା ଦେଲ, ମୁଁ ଚାହା କରିକି ତମକୁ ଦେବି। ସେ ଯାହା ଦଉଥିବ ମୋତେ ଦଉଥିବ।
ସୁର ଭାଇ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ଆମ ଦଳରେ ତ ଆଉ କେହି ନାହାନ୍ତି, ଆଉ ନିଜେ କହିବୁ ନିଜେ ଜିନ୍ଦାବାଦ ପକେଇବୁ, ଖାତା ଖତିଆନ କିଛି ନାହିଁ। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା କ'ଣ?
ସିନି।
ସିନି। ଆପଣଙ୍କ ପରିବାରରେ କେତେ ଲୋକ ଅଛନ୍ତି?
5 ଲୋକ ଅଛନ୍ତି।
5 ଲୋକ, ବାহ, ଏଇଠି କିଣି ଅକ୍ତିଆର କରିନେବା ଆଉ। ଆଚ୍ଛା ଶୁଣ ଭାଇ, ପିପିଲିରେ ବର୍ତ୍ତମାନ ଦୁଇଟା ଜିନିଷ ହେଲା, ଗୋଟେ ହେଲା ଶଙ୍ଖ, ଗୋଟେ ହେଲା ହାତ। ଫୁଲବାଲାଙ୍କ କଥା କହିବନି, ଫୁଲବାଲା ତ କହିବା କଥା ନୁହଁ। ଆଚ୍ଛା, ତାପରେ ଯେଉଁ ଶଙ୍ଖ ଆଉ ହାତ, ଶଙ୍ଖବାଲା ତ ଅଧିକ ଥର ଆସିଲେଣି, ଶଙ୍ଖବାଲାକୁ ଆଉ ପ୍ରୋତ୍ସାହନ ଦେବା ଉଚିତ ନୁହଁ। ହାତ ଚିହ୍ନରେ ଭୋଟଟି ଦବ, ଦେଖ ଆଗକୁ।
ନାଇଁ, ଇଏ ଅଜିତ ମଙ୍ଗରାଜ ନୁହନ୍ତି, ମୁଁ କ୍ଲିୟର।
ଏମିତି ବହୁତ ଲୋକ ଆସିବେ, କାହା କଥାରେ ପ୍ରଲୋଭିତ ହେବନି, ହେଲା? ବିଭିନ୍ନ ଲୋକ ଆସିବେ, ବିଭିନ୍ନ କଥାବାର୍ତ୍ତା କରିବେ।
ନା, ମୁଁ କ୍ଲିୟର, ଇଏ ଅଜିତ ମଙ୍ଗରାଜ ନୁହନ୍ତି, ମୁଁ କ୍ଲିୟର। ନାଇଁ, ଆଉ ଗୋଟା କିଏ? ନାଇଁ, ଇଏ ନୁହନ୍ତି, ତଥାପି ଇଏ ଚଲେଇଛନ୍ତି। ଏଇ
ଏଇଭଳିଆ ବହୁତ ଲୋକ ଆସିବେ, ବହୁତ ପ୍ରକାର କଥାବାର୍ତ୍ତା କରିବେ, କାହା କଥାରେ ତମେ ପଡ଼ିଯିବନି, ହେଲା? ହାତ ଚିହ୍ନରେ ଭୋଟଟି ଦେବ। ଦେଖ, ଆମ ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେବ। ସୋନିଆ ଗାନ୍ଧୀ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି, ଆମର ସୁର ଭାଇ ବି ତାଳେ ତାଳେ ଅଛନ୍ତି।
ଛେନା ଗୁଡ଼ କହିଛନ୍ତି, କ'ଣ ପାଇଁ କି? କାହିଁ କହିଛନ୍ତି? ତମେ ତ ତମ ଘରେ ବସିବ, ଏଠି କ'ଣ ପାଇଁ ଆଇଛ? ମୁଁ ଜାଣିପାରୁନି କିଛି। ଫୋନ୍ ରଖ, ଯା ତମେ।
ଏ ଦଳ ଜିତିବା ପାଇଁ ହେଲେ ସେତିକି ଆଉ କ'ଣ ମନୁ ମନ ଯିଏ ଆସିବ ସେ ପଞ୍ଜାବୀ ଖଣ୍ଡେ ମାରିଦେଇ ଏଠି ଛିଡ଼ା ହେଇଯିବ? ଆମର ନ୍ୟାସନାଲ ଦଳ, ଆମେ ଦେଖିବୁ ତାଙ୍କୁ କେତେ ଠିକ୍ ଅଛ ତ? ହଁ, ଏ ଏରିଆ ମୁଁ ଜଗିଛି, କିଛି ଅସୁବିଧା ନାହିଁ।
ଭାଇ କ'ଣ ପଇସା ପତ୍ର ଦେଇ ଦେଇଛନ୍ତି କି?
ତୁ କ'ଣ ଭଲରେ କ'ଣ ଯାଇପାରୁନୁ ନା କ'ଣ? ନା ଲୋକ ନଗେଇ ବିଦା କରିବୁ? ଆମେ ଜାଣିପାରୁନୁ କିଛି। ଭଲରେ ଯିବୁ ନା ଲୋକ ନଗେଇ ବିଦା କରିବୁ? ତତେ ମୁଁ କହୁଛି, ଆବେ ତତେ କହୁଛି, କ'ଣ ଜାଣିପାରୁନୁ? ଭାବୁଛୁ କ'ଣ ଗଛକୁ କହୁଛି? ହାଁ, ଦଳ ଆମକୁ ଦଳ ଦେଖାଉଛୁ। ଏ ଦଳର କନା ନାହିଁ କପୁର ନାହିଁ, କନା ନାହିଁ କପୁର ନାହିଁ, ଇଏ ପୁଣି ଆମକୁ ଦଳ ଦେଖେଇବେ। ଦଳ ବିଲକୁଲ ଜମା କାହା କଥା ଶୁଣିବୁନୁ। ସନ୍ଧ୍ୟାବେଳକୁ ମୁଁ ଆସିବି। ଆଁ ନା, ଇଏ ଅଜିତ ମଙ୍ଗରାଜ ନୁହନ୍ତି, ମୁଁ କ୍ଲିଅର।
ସିଏ ବି ଯାହା କହୁଛନ୍ତି ଠିକ କଥା। କ'ଣ ଆମର ଖାତା ଖତିଆନ ନାହିଁ, ଆମକୁ କିଏ ବା ମାନିବ? ତଥାପି କଂଗ୍ରେସକୁ ଭୋଟ ଦେବ ହେଲା, ଦେଖିବ ଆମ ଓଡ଼ିଶା ସୁନାର ଓଡ଼ିଶା ହବ। ଏମାନେ ଯେଉଁ ଧପାବାଜ କରିକି ଲୋକମାନଙ୍କୁ ପଇସା ଦଉଛନ୍ତି, ଭୋଟ କିଣୁଛନ୍ତି, ପର ମୁହୂର୍ତ୍ତରେ କ'ଣ ହଉଛି? ଆମରି ଉପରେ ବର୍ଡନ
ଯିବୁ ନା ତତେ ଧକ୍କା ମାରି ବିଦା କରିବି କନି, ଦି ତଣ୍ଟିଆ ଦେବି, ଏଠୁ ଯିବୁ ଏଠି।
ଭାଇ, କ'ଣ ହେଇଛି କ'ଣ?
କ'ଣ ଆପଣ କହିଲେ କି?
ନାଇଁ, କିଛି ନାହିଁ। ଆପଣ ଯେମିତି ଭୋଟ ପାଇଁ ଆସିଛନ୍ତି, ମୁଁ ବି ସେମିତି ଭୋଟ ପାଇଁ ଆସିଛି।
ନାଇଁ, ଭୋଟ ପାଇଁ ଆସୁଛନ୍ତି, ମୁଁ ଯଦି ଏଣେ ତର୍ଜମା କରିବି, ସିଏ ତ ଏଠି ଗୌତମ ବୁଦ୍ଧ ଭଳିଆ ଗଛ ମୂଳେ ବସୁଛନ୍ତି, ସବୁ ନେଇକି ପାଟିରେ ହଜମ କରିବେ। ବୁଝିପାରିଲ? ତେଣୁ
ଆଉ ମୁଁ ଆସିଛି କନଭିନ୍ସ କରିବାକୁ, ଭୋଟ ଖଣ୍ଡେ ଆମ ଆଡ଼କୁ ଆସୁ।
କାହିଁକି ତମକୁ ମୋର କହିବାର କଥା ଯେ କଂଗ୍ରେସକୁ ଲୋକ ଭୋଟ ଦେବେ କ'ଣ ପାଇଁ?
କଂଗ୍ରେସ ଦଳକୁ ଆସୁ ଭୋଟ ଖଣ୍ଡେ। ବହୁତ ଦିନ ହେଲା ବସିଗଲାଣି କଂଗ୍ରେସ, ଏଥରକ ନୂଆ କରି ଆସିଲେ ଚାରା ପକେଇକି ପୁରା ମାଡି ଯିବ, ସୁର ଭାଇ ଭଳିଆ ମାଡି ଚାଲିବ କଂଗ୍ରେସ।
ନୂଆ ଚାରା ପକେଇକି ଆହୁରି ଖାଇଯିବ ନା? ଡାଇଲଗରେ କାମ କରୁଛି ଶଙ୍ଖ। ଦେଖ, ତୁମର ଉପନିର୍ବାଚନ ହବ ବୋଲି ତମେ ମାନେ ସବୁ କୋଉଠି ଶୋଇଥିଲ?
କୋଉଠି ଶୋଇଥିଲୁ ମାନେ?
ଉଠିକି ପଳେଇ ଆଇଲ। ଆଗରୁ ତ ଲୋକଙ୍କ ପାଖରେ ନା, ଆମର ମହାରଥୀ ବାବୁ ଲୋକଙ୍କ ପାଖରେ ଥିଲେ, ଘରେ ଘରେ ଥିଲେ, ଲୋକଙ୍କ ହୃଦୟରେ ଥିଲେ। କ'ଣ ବିଜେଡ଼ି ସରକାର ନ କଲା? ଚାଉଳ ଦେଲା, ଜୋତା ଦେଲା, ଛତା ଦେଲା, ଇଏ ବେକାରୀଠୁ ଆରମ୍ଭ କରି ଶାକାହାରୀ ଯାଏଁ ଲୋକମାନଙ୍କୁ ଖାଇବାକୁ ଦେଲା। କ'ଣ ନଦେଲା? 5 ଟଙ୍କିଆ ଖାଇବା ଲାଷ୍ଟକୁ ଦେଲା ଲୋକମାନେ। 5 ଟଙ୍କାରେ ଗୋଟେ ମିଲ୍ ତମେ କ'ଣ ଦେଖେଇଦେଲ? ତମେ 50 ଟଙ୍କା ମାରି ନେଉଥିଲ। ଆରେ ଟାଉଟର।
50 ଟଙ୍କା ମାରି ନଥିଲୁ ଆମେ।
ଆମକୁ ଦେଖୁଛ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ମୋତେ ପାଠ ପଢ଼ଉଛ। ତମେ କୁଆଡ଼େ ଆଇଛ? କାହିଁକି ଆଇଛ?
ନା, ତମେ କୁଆଡ଼େ ଆଇଛ?
କଣ ପାଇଁ?
କୁଆଡ଼େ? କୋଉ ଜାଗାକୁ ଆଇଛ?
ନାଇଁ, ଆପଣମାନେ କାହିଁକି ଆଇଛନ୍ତି? ଆପଣମାନେ କାହିଁକି ଆଇଛନ୍ତି? ନା, କଂଗ୍ରେସ ଜିତିବ, କଂଗ୍ରେସ ଜିତିବ, କଂଗ୍ରେସ ଜିତିବ,
ହେଲା, ଦଳ ଅଛି। ଇଏ ବଦମାସି ଦଳକୁ ଦେଖିଲ ତ, ଏମାନଙ୍କ ଭିତରେ କିଛି ନାହିଁ, ତାଙ୍କ ଭିତରେ ଡିସିପ୍ଲିନ ବୋଲି କିଛି ନାହିଁ, ନା ଅଛି ଶାନ୍ତି ନା ଅଛି ଶୃଙ୍ଖଳା। ହଁ।
କାହାକୁ କହୁଛ?
ମୁଁ ବୁଝଉଛି। ମୁଁ ଯୋଉଟା ବୁଝଉଛି କ'ଣ ଭୁଲ ବୁଝଉଛି? ହଁ।
ସେଣ୍ଟର।
ଶୁଣ।
ମତେ ସେଣ୍ଟର ଦେଖୁଛନ୍ତି।
ସେ ବେଳ ଆଉ ନାହିଁ ମ।
ରୁହ।
ଏ ରୁହ, ଶୁଣ, ଆମେ ମାନୁଛୁ ମହାରଥୀ ବାବୁ ଥିଲେ, ତାଙ୍କୁ ଭୋଟ ଦଉଥିଲେ, ଲୋକ ଉପକୃତ ହଉଥିଲେ।
ସେ ଫୁଲ ଆଉ ନାହିଁ ମ।
ଆଉ ସେ ଦଳର ଆଉ ସେ ଦମ୍ଭ। ଶୁଣ।
ଶୁଣ, ତମେ ଶୁଣ।
ତମେ ଶୁଣ। ତମକୁ ଶୁଣେଇ ଲାଭ।
ବର୍ତ୍ତମାନ ହେଇ, କେନ୍ଦ୍ରରେ ବା ଚାଷୀ ମରୁଛନ୍ତି।
ହଁ। ମରୁଛନ୍ତି।
ଚାଷୀ ଭାଇ ମାନେ ଚାଷୀ କହୁଛନ୍ତି ଆମର ଟିକେ ପ୍ରତ୍ୟାହାର କର, ଆମର ଚାଷୀଙ୍କ କଥା ବୁଝ। ତମେ ବୁଝୁଛ?
ପୁଣି ଆସାମରେ କେମିତି ବିଜେପି ଆସିବ?
ଆଁ?
କଲିକତାରେ ପୁଣି କେମିତି ଆସିବ?
କଲିକତାରେ ଆସିବ।
ଆଉ ସବୁଆଡେ ready ହେଇସାରିଲାଣି।
ଆସିବ। କାହିଁ, ତମର ତ ୟୁପିରେ ଆଇଲା, ୟୁପି କଣ ଓଲଟେଇ ପକେଇଲ?
କାଇଁ କଣ କାମ ହେଇନି ଆମକୁ ବା ଦେଖି ମମତା ଦିଦିଙ୍କ ଗୋଡ ଭାଙ୍ଗିଗଲାଣି।
ଓଲଟେଇ ପକେଇଲ? ସବ ଏକ ନମ୍ବର ଖଣ୍ଟ କୋଉଠିକାର।
ତମେ ତ ନହେଲେ ଏକ ନମ୍ବର ନେତା ଆଉ।
ଆମେ ଯାହା କହିବୁନୁ କିନ୍ତୁ କରିଦେବୁ।
ହଁ, ତମେ ତ ହଁ।
ଯୋଜନା। କାଳିଆ ଯୋଜନା ତମେ କେବେ ଭାବିଥିଲ?
ନା।
ଆମର ସାଙ୍ଗେ ସାଙ୍ଗେ ହେଇଗଲାନି କାଳିଆ ଯୋଜନା, ଇଏ ବାହାରି ପଡ଼ିଲେ ବଳିଆ।
ଯେମିତି ପିପିଲି ଇଲେକ୍ସନ ଆଇଲା, ସାଙ୍ଗେ ସାଙ୍ଗେ ଟଙ୍କା ପେଲିଦେଲ। ଆଗରୁ କଣ ଶୋଇଥିଲ?
ଆଉ ତମେ ଆଉ ଟଙ୍କା ଦଉନ।
କାହିଁକି? ଆମେ ଯୋଉଟାକୁ ଦଉଛୁ, ତମେ ସେଥିରେ ରଙ୍ଗ ମାରି ଦେଇକିରି ପକେଇ ଦଉଛ ଲୋକଙ୍କୁ, ଆମେ ଦେଲୁ।
ନାଇଁ, ତମ ପା ଟଙ୍କା ଜାକିଦେଲ।
ହଁ,
ଆଗ ଇଲେକ୍ସନ ପାଇଁ ଟଙ୍କା ଜାକିଦେଲ, ଲୋକଙ୍କୁ ଅରୁଆ ଡାଲମା ଦେଲ, କିନ୍ତୁ ଆମେ ମଟନ ଖୋଇଲୁ, ଲୋକମାନଙ୍କୁ ଶାନ୍ତି ଆମେ ଦେଇଛୁ।
ମଟନ ତମେ ପାଉଛ? ହଁ? ମଟନ ଯିଏ ଖାଇବା କଥା ସିଏ ଖାଉଛନ୍ତି, ଯିଏ ନବା କଥା ସେ ନଉଛନ୍ତି, ଯିଏ ଦବା କଥା ସେ ଦଉଛନ୍ତି।
ର, ର, ଆଚ୍ଛା, ର, ତୋରି ମୁହଁରେ କହିଲୁ, ତୋ ଘରେ କିଛି ଆମର ବିଜେଡି ସରକାରଙ୍କଠୁ ପାଇଁ ର, ପାଟି କର।
ଭାବି ଚିନ୍ତି କହ। ର।
ର। ତମେ କଥା କହୁଛ।
ଭାବି ଚିନ୍ତି କହ।
ହଁ, ତମେ ଚାଉଳ ପାଉନ? କେତେ କିଲୋ ଚାଉଳ ପାଉଛ?
25 କିଲେ।
ଗ୍ୟାସ ଯାଇନି।
ର, ଗ୍ୟାସ ପରେ ଆଗେ ଚାଉଳ।
ଗ୍ୟାସ ଗଲେ ସିନା।
ଗ୍ୟାସ କଣ ହବ? ଆଗେ ସିନା ଚାଉଳ ଗଲେ ଗ୍ୟାସ କଣ ଗ୍ୟାସ କଣ?
ଆଗେ ଗ୍ୟାସ ସିନା ଗ୍ୟାସ ସିନା ଗ୍ୟାସ ସିନା ବାଜିଲେ ସିନା ଚାଉଳ ଫୁଟିବ। ଆଉ କଣ ମନୁ ମନ ଚାଉଳ ରାସ୍ତାରେ ଫୁଟି ଭାତ ହେଇଯିବ?
ଏ ଭାଇ।
ହଁ।
ଏ କୁଆଡେ ଆଇଛ? ଭୋଟ ମାଗିବାକୁ ଆଇଛ ନା ମାଡ଼ ପିଟ ତମ ଭିତରେ
ତମକୁ ଯୋଉଟା ଭଲ ସେଇଟା କୁହ।
ବସ, ତମେ କାହିଁ ମଝିରେ କଥା କହୁଛ? ମୋ କହିବା କଥା, ଚାଉଳ ତମେ ପାଉଛ ନା ନାହିଁ? ଗ୍ୟାସ ଅଛି?
ଯାଇନି।
ଗ୍ୟାସ ଅଛି, ସିଲିଣ୍ଡର ଅଛି।
ହଁ।
ଆଉ ନାହିଁ।
ହବ ଆଉ କଣ, ଏଇ ଇଲେକ୍ସନ ପରେ କନେକ୍ସନ କରିଦେବୁ, ହେଇକି ଜଳିବ।
ଇଲେକ୍ସନକୁ ଥରେ ଆସି ଗ୍ୟାସ ପୁରେଇବେ, ତାପରେ ତମେ ବାହୁଙ୍ଗା ନଡ଼ିଆ ବାହୁଙ୍ଗାରେ ଜାଳିବ ଆଉ କଣ?
କାହିଁକି ମ?
ଆଚ୍ଛା, ତମ ଯୋଉ ବାପା ବୋଉଙ୍କର ମଧୁବାବୁ ପେନସନ ଯୋଜନା ହେଇଛି?
ଆଚ୍ଛା, ତମର PMRI, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର।
ତମେ ଏଟା ଦଉଛ?
ଆଉ?
ଏଇଟା ଆମର ବିଜୁ ପକ୍କା ଘର।
ହେ, ସେଇ ଆମରି ଯୋଜନା, ଆମରି ଯୋଜନା ଉପରେ ତମେ ରଙ୍ଗ ତୁ କଣ କହିବୁ?
କଣ ହେ ମ? କଣ ମ ଯୋଜନା? ଯୋଜନା?
କେଇ ଦିନ ତୁ ଜାଣିଛୁ?
ଯାଉନ, ଯା ମ।
ଯା ମ, ସାଡୁକୁ ଛଡା ହେଇ କଥାବାର୍ତ୍ତା କର।
ତମେ କଥାବାର୍ତ୍ତା କର।
ବେଶୀ କଥା। ସିଏ ମୁଁ ବା ସେଇ ଭୋଟରକୁ ପଚାରୁଛି।
ମୁଁ ତ ତାକୁ ପଚାରୁଛି, ମୁଁ ତମକୁ ମୁଁ ତାଙ୍କୁ ପଚାରୁଛି।
ମୁଁ ବା ଭୋଟରକୁ ପଚାରୁଛି।
ମୁଁ ବା ତାଙ୍କୁ ପଚାରୁଛି।
ହଁ, ମୁଁ କଥା ତ ପଚାରୁଛି, ତୁ କାଇଁ ମୋ ଆଗରେ ଛିଡା ହେଇଛୁ? ପାଇଛ ନା ନାଇଁ?
ତମ ଛୁଆ ଯୋଉ ସ୍କୁଲ ଯାଉଛନ୍ତି, ମଧ୍ୟାହ୍ନ ଭୋଜନ ଖାଉଛନ୍ତି? ଏବେ ଏଇ କାଲି ପରଦିନ ଯୋଉ ଜୋତା ଆଉ ଡ୍ରେସ୍ ମିଳିଲା।
ନେଲା।
ଅଣ୍ଡା, ଛତା, ଏଇ ଗୋଟେ ହିସାବ କରିଦେବା। ତମ ବାପାଙ୍କର ମଧୁବାବୁ ପେନସନ ଯୋଜନା, ନବୀନ ବାବୁ ଖାଲି ହିସାବ କର।
ହଁ ହଁ
ଆଚ୍ଛା, ବୋଉଙ୍କର ଭତ୍ତା ଅଛି।
ସେଟା ବି ଆମରି ଯୋଜନା।
ଆଚ୍ଛା, ବିଜୁ ପକ୍କା ଘର ରହିଲ ନବୀନ ବାବୁଙ୍କ ଘରେ।
ହଁ, ସେଇଟା ବି ଆମରି ଯୋଜନା।
ହଁ, ତମର
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ଚେଞ୍ଜ ଚାଞ୍ଚ କରୁଛି।
ଚେଞ୍ଜ ନା।
ହଁ, କହି ଚାଲ, କହି।
ଆଚ୍ଛା, ଝିଅ ସ୍କୁଲରୁ ସବୁ ଜିନିଷ ପାଇଲା ନବୀନ ବାବୁଙ୍କର, ସପ୍ତମରେ ପଢୁଛି। ୱେଟ୍ କର, ଆଉ 2 ବର୍ଷ ପରେ ସାଇକେଲ ପାଇବ, ହାଇସ୍କୁଲ ଗଲେ ସାଇକେଲ।
2 ବର୍ଷ ୱେଟ୍ କରିବ। ଆମର ୱେଟ୍ ଫଏଟ୍ କିଛି ତମେ ପୁଣି କୁଆଡେ ଆଇଲ?
ଯୋଜନା ସବୁ ତମର।
ହଁ।
ସବୁ ଯୋଜନା ତମର।
ଆଉ?
ସବୁ ଯୋଜନା କଂଗ୍ରେସର, ତାକୁ ଢାଲ କରିକି ତମେ ମାନେ ବର୍ତ୍ତମାନ ଭୋଟ ନବାକୁ ଆଗେଇ ଆସିଛ।
ତମର ଅଛି।
ରାସ୍ତା କରିଛି କଂଗ୍ରେସ।
କରିଛି।
ଇନ୍ଦିରା ଆବାସ ଦେଇଛି କଂଗ୍ରେସ।
କରିଥିଲା।
କରିଛି।
କରିଥିଲା।
ତାକୁ ଢାଲ କରିକି ତମେ ମାନେ ରାଜନୀତି ବେଶୀ କରୁଛ।
ତମର ଭାଇ କିଛି ନାହିଁ।
କଂଗ୍ରେସ ହେଲା ମୁଖ୍ୟ ଭାଇ, କଂଗ୍ରେସରେ ଭୋଟ ଦବ, ଦେଖ ଆଗାମୀ ଭବିଷ୍ୟତରେ କଂଗ୍ରେସ କଣ କରୁଛି ଓଡ଼ିଶା ପାଇଁ।
ଏଇ ଆକୁ 500।
ହାଣିବି। ହାଣିବି, ହାଣିବି।
କାହାକୁ?
ମୋର, ମୁଁ ଯାହା କହିଲି।
ଆଜି ସମ୍ବିତ ଭାଇ ତିନିଟା ଜାଗାକୁ ଯିବେ, ତିନିଟା ଲୋକଙ୍କୁ, ତିନିଟା ଗାଁକୁ ଅନୁପ୍ରାଣିତ, ପ୍ରଭାବିତ କରିବେ।
ଉଫଲିତ।
ହଁ, ତାଙ୍କର ସବୁ ପ୍ରକାର ଜିନିଷକୁ ଲୋକ
ଯେତେ ତ ତାଙ୍କଠି ଆଉ।
କି ସୁନ୍ଦର ଫଟୋ ସେ ଛାଡୁଛନ୍ତି।
ତାଙ୍କୁ ଗୋଟେ କହିକି ଆମର ଯୋଉ ମହାରଥୀଙ୍କର ଯାତ୍ରା ପାର୍ଟି ଅଛି ଆମର, ଆଣି ଗୋଟେ ରୋଲ ଦେଇଦଉନା।
କଣ?
ଭଲ ଅଭିନୟ କରୁଛନ୍ତି। କୋଉଠି କିଏ କାହା ସାଙ୍ଗରେ ପଖାଳ ଖାଇଲେ ଫଟୋ, କାହା ଗୋଡ଼ ତଳେ ପଡ଼ିଗଲେ ଫଟୋ। ଏଇ ଫଟୋ ଫଟୋରେ ତମେ ଚାଲିଛ, କିନ୍ତୁ ଆମର କାମ ରାତି ଅଧିଆ ଯୋଜନା ତିଆରି କରିବୁ। ମୋଦିର ମୁଣ୍ଡ ବି ଖରାପ, ରାହୁଲ ଗାନ୍ଧୀ ମୁଣ୍ଡ ଖରାପ, ଯୋଜନା କରୁଛନ୍ତି ଏଠି, ବୁଝିପାରିଲୁ? କେନ୍ଦ୍ର ତାପରେ ଯାଇକି ଛାନିଆ ହେଇକି କହୁଛି ଆମ ଯୋଜନାକୁ ନେଇଗଲା। ଏ ଯାଉନ, ଏ ଶୁଣ, ମୋର ଆଙ୍କ ସାଙ୍ଗରେ ଯୁକ୍ତି କରିବାର ନାହିଁ। ତମେ ତ ଜିନିଷକୁ ଭେଦିଲ, ଭେଦ କରିଛ, ଜିନିଷ ପାଇଛ।
ତେଣୁ ଭୋଟ ଦବ।
କୋଉଠି?
ଆଙ୍କୁ ଚିହ୍ନିଲ ତ? କୋଉଠି ଭୋଟ ଦବ ମତେ କୁହ, ଇଆଡେ ଅନେଇକି।
କୋଉଠି ଦବ?
କୋଉଠି, କୋଉଠି?
କୋଉଠି?
କୋଉଠି? ଇଆଡେ, ଇଆଡେ।
ଆଡେ, ଆଡେ,
ଇଆଡେ ଅନାଅ। କୋଉଠି ଦବ? କୋଉ ଜାଗାରେ ଦବ?
ଇଆଡେ,
ହେଇ, ରୁହ, ତମେ ରୁହ, ପାଟି।
ରୁହ, ତୁ ରହ।
ରୁହ, ପାଟି।
ରୁହ, ତମେ
ରୁହ, ରୁହ, ପାଟି। ଯୋଉ ଯୋଜନା ଗୁଡା ସବୁ କହୁଛୁ, ସେଗୁଡା ସବୁ କେନ୍ଦ୍ରରୁ ଆସୁଛି। ତମ ଦଳ ତାପରେ ଖାଲି କଲର ଦେଇ ନାଁ ଚେଞ୍ଜ
ନା, ଆମର ଯୋଉ ବିଜୁ ପକ୍କା ଘର ଯୋଜନାଟି ହେଇଛି, ତମେ କାହିଁ କେନ୍ଦ୍ର ସାଙ୍ଗେ ସାଙ୍ଗେ କହିଲ ଯେ ସେଠୁ ବିଜୁ ବାବୁଙ୍କ ମୁହଁର ଲୋଗୋଟାକୁ ହଟାଅ?
ହଟାବନି, ସେଟା ହଉଛି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
କାହିଁକି? ଇଏ ତୁମ ପ୍ରଧାନମନ୍ତ୍ରୀ କି ଲାଜ ମାଇଲାନି? ଇଏ ବଞ୍ଚି ଥାଉ ଥାଉ ସିଏ ଗୋଟେ ଷ୍ଟାଡିୟମ କରି ପକେଇ ତାଙ୍କ ନାଁରେ କରି ପକେଇଲେଣି।
କଣ ଅସୁବିଧା କଣ ଅଛି?
ଆଁ?
ଆଉ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଆମେ କଣ ମନା କରୁଛୁ?
ମୁଖ୍ୟମନ୍ତ୍ରୀ କରୁନାହାନ୍ତି। ଇଏ ସବୁ ହଉଛି କଣ କହିଲୁ, ନିଜକୁ କେବଳ ଆଡଭର୍ଟାଇଜ କରିବା ପାଇଁ।
ତମେ ଜମା ଆଡ, ତୁ ବା ନିଜେ।
ଆମେ ଜମା ହେଇ ଦେଖେ, ମୁଁ ଆଜି ପର୍ଯ୍ୟନ୍ତ ଏତେ ଲଢିଛି, ମତେ ଗାଁରେ କିଏ ଚିହ୍ନିଛି?
କଣ ତୁ ଲଢିଛୁ କହନି? ତୋର ଏଇ ଇଲେକ୍ସନ ଆଇଲେ ତୁ କହିବୁ ଯେ ମୁଁ ନଢି ପକଉଛି, ପଞ୍ଜାବୀଟି ବାହାର କରିବୁ। ଆଗରୁ ଲୁଙ୍ଗି ଗାମୁଛାରେ ତୋ ଦିନ କଟୁଥିଲା।
ଭାଇ, ଦେଖିଲଟି ଉଭୟ ଉଭୟ କେମିତି କଥାବାର୍ତ୍ତା ହଉଛନ୍ତି? ହଁ, ଏମାନଙ୍କର ଧନ୍ଦା ପରା ସେଇଆ, କିଛି ନାହିଁ। ହୟୋ ବାବୁ, ଏଠି ଭାରତକୁ ସ୍ୱାଧୀନ ଆଣିଥିଲା କିଏ? ସ୍ୱାଧୀନତା ଦେଇଥିଲା କିଏ?
ତମେ ଆଉ ତମ ଘର ଲୋକ।
କଂଗ୍ରେସ, ଜାତୀୟ କଂଗ୍ରେସ।
ଆଉ ତୁ ଯେମିତି କହୁଛୁ, ତୁ ସବୁ କରି ପକେଇଦେଲେ।
ଆଉ ଆମ ଦଳ କରିଛି, ଆମେ ସେଇ ଦଳର ମଞ୍ଜି ହେଲା, ଚାରା ଗଜୁରୁଛୁ ଆମେ।
ତୁ ଚାରା।
ଆଉ
ରେ, ତୋର ମନ ନାହିଁ, ଯେତେବେଳେ ଆମର ଥିଲା ଜନତା ଚିହ୍ନ, ଚକ୍ର ଚିହ୍ନ ଥିଲା, ତୁ ବା ସେତେବେଳେ ଡେଉଁଥିଲୁ ଏପଟରେ।
ମୁଁ ଡେଇଲେ କଣ ହବ? ହଁ, ତମେ ବା ବିଜେପି ନେତା ଯାଇକି ନବୀନ ବାବୁଙ୍କ ଘରେ ପଖାଳ ଖାଇକି ଆଉଛନ୍ତି, ପୁଣି କଥାବାର୍ତ୍ତା କରୁଛ।
ଏଇ, ସେଗୁଡା କାହିଁ ଆଲୋଚନା କରୁଛ? ସେମିତି ଦେଖିବାକୁ ଗଲେ ତ ସମସ୍ତେ ଆମେ ଗୋଟାଏ ଦଳରେ ଥିଲେ।
ଆଉ ଏଇ ଯୋଉ ଆମର ଝିଅ ବାହାଘର ହେଲା, ସମସ୍ତେ ଯାଇଥିଲ ନା ନାଇଁ?
ଏ ଭୋଜି ଭାତରେ ଆମେ ସବୁ ଏକାଠି, ସେଗୁଡା ଧରି ଲାଭ ନାହିଁ।
ତୁ ଅସଲ।
ମାନେ?
ତତେ ମୁଁ ଏଇଟା ଦେଇକି ଭୁଲ କଲି। ନବୀନ ବାବୁ ଆଇଥିଲେ, ଶଙ୍ଖ ବଜଉଥିଲା, ସମ୍ମାନିତ କଲି, ଏ ଗାମୁଛାଟା ପକେଇକି ମୋରି ବିରୁଦ୍ଧରେ ଏଠି ମୋରି ଦଳ ବିରୁଦ୍ଧରେ କହୁଛି।
ତମେ ଯୋଉ କାମ ଗୁଡା କରୁଛ, ଏଟା କଣ ଠିକ କାମ?
କଣଟା ଖରାପ?
ଆଉ ଲୋକମାନଙ୍କୁ କଣ ଭୁଲ ପ୍ରତିଶ୍ରୁତି ଦଉଛ?
ଇରେ, ଆମେ ନିଜେ ଲୋନରେ ରହିକି ଲୋକଙ୍କୁ ଖାଇବାକୁ ଦଉଛୁ, ଯୋଜନା ପରେ ଯୋଜନା, ମୋ ବସ, ମୋ ସାଇକେଲ, ମୋ ବାପା, ମୋ ବୋଉ, ମୋ ଚାଉଳ, ମୋ ମଧ୍ୟାହ୍ନ ସବୁ ମୋ ନଗେଇଲୁ ଆମେ।
ଏ, ଗଳି ପଡିବ ଅନ୍ତର। ଲାଷ୍ଟ ମୋ ଗାମୁଛା କହି ତୋ ଗାମୁଛାଟା ନେଇ
ହଁ, ନେଇ ପଳେଇଲାଣି ପା। ଦେଖ, ମୁଁ ଗୋଟେ ଶଙ୍ଖ ବଜଉଥିଲି।
ଆଚ୍ଛା, ହଉ ହଉ ହଉ, ଛାଡ ସେ କଥା ଛାଡ। ବର୍ତ୍ତମାନ
ରାଜ୍ୟ ଆଜି କେତେ ଟଙ୍କା ଲୋନରେ ଜାଣିଛୁ?
ତୁ ତ ସେଇ କଥା ଭାବିକି ରାତିରେ ଶୋଇପାରୁନଥିବୁ ନା?
ନିଦ ତ ହଉନଥିବ।
ଆଉ ମୁଁ ଏଇ 4 ଦିନ ତଳେ ବିଧାନସଭା ଦେଖିଲି।
ହଁ?
ଭୁବନେଶ୍ୱର ଗଲି, ଜାଣିନ?
ଯାହା ଆଉ ରକ୍ଷା ହେଇଛି। ତୁ ଯଦି ଆଉ 2 ମାସ ଆଗରୁ ଦେଖିଥାନ୍ତୁ, ତାହେଲେ ଏରିଆ ଫଟେଇଥାନ୍ତୁ ଆଉ।
ନିଜେ ବିଧାନସଭାରେ ଯାଇକି ଲୋକମାନଙ୍କର କଥା କହିଥାନ୍ତି।
ହଁ ହଁ
ଇଏ ଭାଇଟି ଦେଖେ, ତାର କି ଦୁଃଖ, ତା ମୁହଁ କହୁଛି।
ନାଇଁ ନାଇଁ ନାଇଁ, ଭାଇକି ମୁଁ ବୁଝେଇଛି, ଭାଇ ଯଦି ଭୋଟ ଦବ ଫୁଲ ଚିହ୍ନରେ ଦବ।
ଶଙ୍ଖ ଚିହ୍ନରେ ଦବ।
ଫୁଲ ଚିହ୍ନ ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ।
ମୁଁ କହୁଛି ବା କୁହ ଫୁଲ।
ପିପିଲି ଉପନିର୍ବାଚନରେ ଶଙ୍ଖ ଚିହ୍ନ ଆସିବ, ଏଇଟା ମୋର ବିଶ୍ୱାସ।
ପିପିଲିରେ
ସୁର ଭାଇ ମାଡ଼ି ଚାଲିଲା ଭଳିଆ ହାତ ଚିହ୍ନ ନିଶ୍ଚିତ ଭାବରେ ଆସିବ।
ଆଶ୍ରିତ ଭାଇ ଏକମାତ୍ର ଲୋକ ଯିଏକି ତମକୁ ଆଶ୍ରା ଦେବେ।
ଏଇ ମୁଁ ଏଠି ବସିଲି, ତମେ କୋଉ ଚିହ୍ନରେ ଭୋଟ ଦବ କହିବ, ତାପରେ ମୁଁ ଯିବି।
ତୁ କଣ ଏକା ବସିବୁ? ମୁଁ କଣ ଛାଡ଼ିଦେବି ନା?
ମୁଁ ବସିଲି ଏଠି, ମୁଁ ଏଠି ବସିଲି। ନାଇଁ, ମୁଁ ବସିଲି।
ଆମେ ବି ସମସ୍ତେ ଆମର ଇଲେକ୍ସନ ସରିଲେ ଆମେ ଆମର ଯେମିତି ସୁରାଟ ପଳେଇବା କଥା, ସେଠି ପଳେଇବା, ଲୁଗା କଳିଆରେ କାମ କରିବା।
ସୁରାଟ କାହିଁ ମୁଁ ଯିବି?
ଆଉ
ମୋର ବା ପିପିଲି ଟୋଲଗେଟ୍ ପାଖରେ ମିକ୍ସଚର ଦୋକାନ, ସନ୍ଧ୍ୟାବେଳକୁ ଚେନା ଚେନା ଚୋର।
ଖୋଲିଦେଲୁ, ବା ବା ବା,
ମୋର ତ ସେଇ ସାଇକେଲ ଦୋକାନ ରିପେୟାରିଂ ଆଉ।
ହଁ ଭଲ।
ହଁ, ଠିକ ଅଛି।
ହଉ ଛାଡ଼, ଆମେ ଯୋଉ ଦଳ କାମ ପାଇଁ ଚେଷ୍ଟା କରିବା ନା ନାଇଁ?
ହଁ, ଏଇ ତମେ କୁହ କୋଉ ଚିହ୍ନରେ ଦବ,
ଭାଇ ପଚାର।
କୋଉଥିରେ ଭୋଟ ଦେବ କୁହ, ତମେ ବର୍ତ୍ତମାନ କୁହ,
କୁହ ତମେ ବର୍ତ୍ତମାନ କୁହ, କୁହ ପିପିଲି ନିର୍ବାଚନରେ କୋଉ ଚିହ୍ନରେ ଭୋଟ ଦେବ କୁହ,
କୁହ କୁହ, ରେକର୍ଡ କର,
ଫୁଲ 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 କୁହ।
କୁହ। ଏଇ ସେ କହିବ, କହିବ, କହିବ,
ରେକର୍ଡ କର, ହାତ କୁହ, ହାତ।
ଭାଇ, ତମେ ଏଇଟା ଟିକେ ଧଇଲ।
ଧର ସେ ଖିଆ ପିଆ ବ୍ୟବସ୍ଥା କରିଛି ଆଉ।
ଭାଇ, ଏଇଟା ଟିକେ ଧଇଲ।
ହଁ
ଭାଇ, ମୁଁ ହଉଛି ସ୍ୱାଧୀନ ପ୍ରାର୍ଥୀ, ମୋର ହଉଛି ମଗ ବାଲ୍ଟି ଚିହ୍ନ।
ହଁ।
ମତେ ତିନି ଜଣ ଟିକେ ଭୋଟ ଦେଲେ ମୁଁ ଟିକେ ଜିତି ଯାଆନ୍ତି।
ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି।